ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ ଝୁନୁ ସୁମି ବ୍ଲଗକେ ଆପଣମାନଙ୍କର ବହୁତ ସାରା ସ୍ୱାଗତ। ଆର୍ ଏ ଦେଖିବେ ଭାତ ପାନି ଟିକେ ବସେଇ ଦେଲାନ, ଆର୍ ଦାଇଲ ବି ନି ବସାବାର ତାଲ, ସିଆଡ଼େ ସେ ଅଟା ଚକେଲ ବନଉଛେ, ଚାହା ବସିଛେ। ଏଇଟା ଦେଖୁନ୍, ଇଆଡ଼େ ଚାହା ବସିଛେ, ସିଆଡ଼େ ବସିଛେ ଅଟାର ଚକେଲ। ଆର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କାଣା କରୁଛେଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଜରି ଥି ଦେଇଥା ଯେ ମୁଇଁ ଧୁଇମି ପେ। କେନ୍ଟା କେ ଜରି କେ? ହଁ, ଆମର ଥାକରେ ଓଲ୍ ହେଇଯାଉଛେ ଯେ। ସବୁଦିନ ତ କାଁ ହେଲା ରାତି ଏକା ବର୍ଷା ହଉଛେ ନ ବୁଆ, ଦିନ ବେଲି ବି ନି ହେବା ନୁହେଁ। ଘିଡ଼ ଘିଡ଼ ଚଡ଼ ଚଡ଼, ଆର୍ ସକାଲୁ ଯେ କେତେ ଖରା, କେନ୍କି ଗୋଟେ ଯିମି ବେଲେ ଯାଇ ନି ପାରେ। ହଁ, ମୁସ୍କିଲ ଖରା ମାନେ ହଉଛେ। ଖରା ବାଜୁଛେ ଧନ। ଏ ସାଇଡ୍ କେ ତମ ଷ୍ଟୁଲ କାଁ କଲ? ଏତେ ତଲେ ବସିଛ ଯେ। ତମ ଷ୍ଟୁଲରେ ବସ ଗୋ ବେଟା। ତୋର ଦେହ ସବୁଆଡ଼େ ପଡ଼ିଯିବା ହେଟା ଥୁକୁଛୁ ଧନ। ଏ କଥା ଏବେ ଜାନଲା ନ ଯେ ବାପରେ। ହଁ, ତ ଷ୍ଟୁଲରେ ବସ ବେଟା, ବ୍ରଶ କର। ହଁ, ହେଲା। ଏ ଆର୍ ତୋର ଦେହ ନା ପଡ଼େନ। ଏ ମଗର ପାଣିରେ ବୁଥି ଦେଲୁ। Very good, very good. ଫେର୍ ଭଲ କରି କୁରକୁଚା କରିଦେବୁ। ଆରେ ମମି, ଓ ଏଇଟା ଥରେ କରିସାରସେ, ଫେର୍ ବାଥରୁମ୍ ଯାଏସି। ହଁ। ଦେଖୁନ୍, ମୁଇଁ ଏଇଟା ଭେଣ୍ଡିକେ, ଟ୍ରେନ୍ ଗୁଟେ ଫେର୍ ଆଏଲା, ଠିକ୍ ଟାଇମ୍ କେ ଆଏସି, ପୁରା କାବା ହେଇଯିବ। ଟ୍ରେନ୍ ଗୁଟେ ଫେର୍ ରଡୁଥିସି ନ, ଭେଁ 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 ବୋଲছে। ଆମର ପାଖେ ଟ୍ରେନ୍ ଲାଇନ୍ ରହିଯାଉଛି ବେଲକେ କି ସବୁବେଲେ ଟ୍ରେନ୍ ଆସୁଥିସି ନ। ଦେଖୁନ୍, ଏଇଟା ଭେଣ୍ଡି ବାହାର କରିଛେଁ, ଏଇଟା କାଟିଦେମି ଆର୍ ତାହାକେ ଭାଜିଦେମୁ। ଆର୍ ଡାଲମା ଟିକେ ରାନ୍ଧମୁ ବୋଲଛେ, ପନିପରିବା କାଟିଦେମି ତାହାକେ। ଫ୍ରିଜରେ ବି ସାମାନ ଭରଲେ ଲାଜେ ମରବ। ଏଇଟା ଫ୍ରିଜରେ 2 ଦିନ ହଉଛେ ସାମାନ ଭରା ହେଇଥିଲା, ଦେଖୁନ୍ କେନ୍ତା ହେଇଗଲାନ। ବାପରେ, ଏତେ ଖରାପ ହଉଛେ, ଏତେ ଖରାପ ହଉଛେ, ରାତି ସାରା ଘିଡ଼ ଘିଡ଼ ଚଡ଼ ଚଡ଼ କରିକି ସବୁଦିନ ବର୍ଷା ହଉଛେ। ଆରୁ କିନି ଦିନ ବେଲି ଯେ ଏତେ ଖରା ହଉଛେ ଯେ ପ୍ରଚୁର ପୁରା। ଡାଲମା ରାନ୍ଧବା ପନିପରିବା କାଟି ଦେଇଛେଁ। ମାଖନ, ମୁନଗା, ଆଲୁ, ବାଇଗଣ, ପୁଟଲ, ଯାହା ଯାହା ପନିପରିବା ଥିଲା ଟିକେ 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 ଦେଇ ଦେଇଛେଁ ଏଇଟା। ରବିବାର ଛୁଟି ବେଲେ କିନି ସମସ୍ତେ ଖାଇ ସାରିଲେନ, ଆର୍ ଆମେ ଦୁଇ ଜଣ ତିନି ଜଣ ଅଛୁ। ଆର୍ ସୁମି ତ କିଛି ଜିନିଷ ନି ଖାଏ, ସେ କାଣା ମ୍ୟାଗି ଆନିଯିବା କି ମ୍ୟାଗି ବନାବା ଆର୍ ଖାଇବା ଯେ କିଏ ଜାନେ। ଫେର୍ ଟିକେ ଟିକେ ପଡ଼ିଗଲା, ଚାଣ୍ଟି ହେଇଯାଉଛେ ଏବେ। ପାତଲଘଣ୍ଟା ଖଟା କରବା ବେଲେ କାଟୁଛେ, ପୁରା ଢେଙ୍ଗସା ଢେଙ୍ଗସା ହେଇଛେ ବାକି ପାତଲଘଣ୍ଟାରେ। ହଁ, ବିଲେ ନି ଏଥରଟା ମାନେ। ହଁ ପରେ ମୁଗ୍ ଦାଇଲ ତ ରାନ୍ଧବୁ ଚନ୍ଦ୍ରୀ। ଆର୍ ଟିକେ ହେବା ତାହେଲେ ଭାତ ନି ହେବା। ଏଟା କିନି ଲେସୁନ ଟିକେ ପରଜି ଦେଲା, ଆର୍ ନୁନ୍ ଟିକେ ପାତଲଘଣ୍ଟା ପକେଇ ନୁନ୍ ଟିକେ ଦେଇଦେଲା ନ। ଆର୍ ଏଭର ପାତଲଘଣ୍ଟା ଟିକେ ଧଲା ଧଲା ଦିଶୁଛେ, ହଳଦିଆ ହଳଦିଆ ଦିଶୁଛେ, ଧଲା ଧଲା ହଳଦିଆ ହଳଦିଆ ଦିଶୁଛେ। ଏନ୍ତା ଗୁନ୍ଦରି ଯାଉଛେ ଏବେ। ଯେତେବେଳେ ତକ୍ ସିଝାଲେ ବି ଢେଙ୍ଗସା ଢେଙ୍ଗସା ହେଇକି ରହିଯାଉଛେ ନା। ଏଟା ତେଲ ଟିକେ ଦେଇ ଦେଇକିରି ନି ସୋରଷୋ ଟିକେ ଦେଇଦେଲା, ଆର୍ ତାରପରେ ଭେଣ୍ଡିକେ ପକେଇଦେବା। ପାତଲଘଣ୍ଟା ଥିଲେ କାଟିଥିବ। କାଲି ରାତି ଏତେ ଘିଡ଼ ଘିଡ଼ ଚଡ଼ ଚଡ଼ ବର୍ଷା ହେଇଛେ ଆରୁ। ବର୍ଷା ହେଇଛି। ସେ ଗଲୁ ଆରୁ ବେଲେର ଖତ ନେଇଯାଇଥିଲି, ମୁଇଁ ଦୌଡ଼ିଲି ପଛରେ। ଚନ୍ଦ୍ରୀକେ ଦେଖିକରି ଆସି ବେଲି ବେଲେ ସେତେବେଳେ। କେନ୍ତା ରୀତି ଭରି ଦେଇଛି ରେ ବେଲେର ଖତ, ଭରି ଆସିଲେ ତାର ମାନେ ବେଲେର ଖତ। ଯେତେ ନୁନ୍ ହଳଦୀ ଲାଗବାର କଥା ଏଇଟା ଦେଇଦେଲା ଦେଖୁନ୍। ତାକେ ଭଲ ଭାବେ ମିଶେଇ ଦେମା। ଓଏ, ଆମର କୁର୍ସୀ ତାହାକେ ଭଲ ଲାଗ୍ସି ପରେ। ଇତି ଭାତ କେ ସବୁ ତାର ଟିକେ ହେବା, ତାର ନି ହେବା। ମୁଇଁ ତ ପାସେଇ ଦଉଛେଁ ବୁଆ। ଯେନ୍ତା କି ସେନ୍ତା ହେଇଛି ପାତଲଘଣ୍ଟାରେ ହେଇଛି। ଏଠି ଦମା ହେଲ ବେସା ଟିକେ।
ପାତଲଘଣ୍ଟା ଏଇଟା ହେଇଗଲା, ବନ୍ଦ କରିଦଉଛେ ନା ଏଟାକେ।
ଡାଲମା କିନି ମୁଗ ଦାଲ ରାନ୍ଧମୁ ବୋଇଲୁ, ଆର୍ ସେଟାକେ ଟିକେ ଭାଜି ଦଉଛେ। ଏଟା ଚନ୍ଦ୍ରିକା ରାନ୍ଧଛେ ତ ହେଥିଲାଗି କହି ନି ପାରେ ଏଟା ଯେନ୍ତା ମତେ ଫେର୍ କହି ଆବାକେ ପଡଲା, ଭଏସ ଦେବାକେ ପଡଲା।
ପାଣି ଟିକେ ଫୁଟିଯାଉ।
ହଁ, ପାନି ଟିକେ ଫୁଟିଯାଉ। ଭେଣ୍ଡି ବି ନି ପଡ଼ିବା ତା ସାଧା ହେଇଛେ। ସେ ପୁଚୁ ଗାଧେଇ ଯିବା ଲାଗି କାନ୍ଦଲା କିନି ବେଲେ ସେ ଗଧେଇ ନେଇଛେ। ଏନ୍ତା ହେଇକିରି ଆମରଟା ଗୁନ୍ଦଲି ଯିବାକେ ହେସି, 1 ବାଜି ଯାଏସି ରନ୍ଧା ବଢ଼ା। ଦେଖୁନ୍, ଏଟା ଦାଇଲ ଦେଇଦେଲା ଆର୍ ପନିପରିବା ବି ଦେଇଦେବା। ଏଟା ଯେନ୍ ଭେଣ୍ଡିରେ ଦେବା, ଉଇଲ୍ ଦେଇଦେଲା, ତାର ଉପରେ ପାତଲଘଣ୍ଟା ଦେଇଦେଇଛେ, ତାରପରେ ପାତଲଘଣ୍ଟା ଭେଣ୍ଡିକେ ଦେଇଦେବା। ଏଟା କିନି ଜିରା ଟିକେ ଆରୁ ମିର୍ଚା ଟିକେ ଭାଜିଦେବା ଆର୍ ତାରପରେ ଚୁରି ଦେବା। ଆର୍ ଡାଲରେ ଏନ୍ତା ଦେବେ, ଡାଲମା ରାନ୍ଧବେ ବେଲେ କିନି ବହୁତ ଭଲ ଲାଗ୍ସି। ହଁ, ସୋରଷୋ ଟିକେ ଦେଇଦେଲା। ଏଇଟା ତେଲ ଯେନ୍ତା ଗରମ ହେଇଗଲା, ତାରପରେ କିନି ଶୁଖା ହେଇଯିବାଟା ଶୁଖାଟା ଥିଲା, ଏଟା ପାନି ଟିକେ ଧୁଇଦେଲା, ଯେନ୍ତା ଛିତ୍ରି ଆଇଲା ସବୁଆଡ଼େ। ମୁଇଁ ହେଥିଲାଗି ଢାପି ଦେସି, ଗୋଟେ ପକେଇ ଦେସି। ଆରୁ ତାରପରେ ଉଇଲ୍ ଦେଇଦେମା। ଲେସୁନ ତ ପାଞ୍ଚ ଛଅ କୋଲ ପିଟି ଦେଇଥିସି ରେ, ବଢ଼ିଆ ସେଟା। ମୁଗ ଡାଲ ଲେସୁନ ଦେନ୍ ଯେ ଡାଲମା ପରେ। ଏଇଟା ଦେଖୁନ୍, ମୁଇଁ ଯାଉଛେଁ ଚୁରି ଦେମି ତାହାକେ।
ସୋରିଷ, ଧନିଆ ପତ୍ର, ଭେସୁଙ୍ଗା ପତ୍ର।
ଛିତ୍ରି ଆଇଲା ଯେନ୍ତା ସୁଇଚ୍ ଅଫ୍ କରିଦେଲି। ଦେଖୁନ୍, ହେଇଗଲା ଯେନ୍ତା ଏଟା ଉଇଲ୍ ଦେଇଦେଲା। ଉଇଲ୍ ପରେ ମେସିଙ୍ଗା ପତ୍ର ଯେନ୍ତା ଦେଇଦେଇ ସାରିଲା, ଉଇଲ୍ ଦେଇଦେଲା। ଉଇଲ୍ ପରେ କିନି ପାତଲଘଣ୍ଟା ଦେଇଦେବା। ଆର୍ ମୁଁ ଯାଉଛେଁ ଏଟାକେ ଟିକେ ଚୁରି ଦେମି। ଯେନ୍ ଜିରା ଟିକେ ଆର୍ ମିର୍ଚା ଗୋଟେ ନି ବା ଭାଜିଥିଲା ଆଜ୍ଞା, ସେଟାକେ ଚୁରି ଦେମି ଯାଉଛେଁ। ଯଦି ରାନ୍ଧିବେ କିନି, ଏଇଟା ହଉଛେ ତାର ମେନ୍ ଜିନିଷ୍। ଏଇଟା ଚୁରିକି ଯେନ୍ତା ଦେଇକି ଦେଖିବେ ଆରୁ ଖାଇ ଦେଖିବେ ଦିନେ, କେନ୍ତା ବଢ଼ିଆ ଲାଗ୍ସି ଦେଖିବେ। ଦେଇଦେଲାନ ତାଙ୍କର ପାତଲଘଣ୍ଟା। ତେଜପତ୍ର ପୁଡ଼ିଯିବା କେନ୍ତି। ପାତଲଘଣ୍ଟାରେ ଯେତେ ଲାଗ୍ବା ନୁନ୍ ଦେଇଦେମା। ଦିଆ ହେଇଛି ଏଥି, ଖାଲି ଲାଗ୍ବା ଲାଗି ଦେଇଦେମା ଏଇଟା। ଏଇଟା ହେଇଗଲା ଦେଖୁନ୍ ଭେଣ୍ଡି, ଏଇଟା ପାତଲଘଣ୍ଟା ଖଟା ଆର୍ ଡାଇଲ ଏଇଟା ବସିଛି, ନି ହେବା ତ ଡାଲମା। ଡାଲମା ହେଇଗଲା ଏଇଟା। ତାରପରେ ଯେନ୍ ଜିରା ଗୁଣ୍ଡ ଆର୍ ମିର୍ଚା କରି କୁଟିଥିଲି କି ସେଟାକେ ପକେଇଦେଲା। ହଁ, ଏଥିରେ ପୁରା ଏଇଟା ମେନ୍ ଜିନିଷ୍ ଡାଲମାର।